ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନର ତୃତୀୟ ଦିନ। ଆପଣମାନେ ପଚାରିବେ, ଦ୍ୱିତୀୟ ଦିନରେ କଣ ହେଲା ଆଲୋଚନା? ଦେଖନ୍ତୁ, ଯୋଉଭଳି ଭାବରେ ବିଧାୟକ ମାନେ ଆସିଲେ, ତାଙ୍କ ମାନଙ୍କ ସହିତ ଆଲୋଚନା ହେଲା। ଆଜି ମଧ୍ୟ ହୁଏତ ପୁଣି ଥରେ ବିଧାୟକ ମାନେ, କିଛି ବିଧାୟକ ଆସିପାରନ୍ତି, ସରକାର ହୁଏତ ଡାକି ପାରନ୍ତି। ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ଯୋଉଭଳି ଭାବରେ ବର୍ତ୍ତମାନର ଜାତୀୟ କଂଗ୍ରେସର ରାଜ୍ୟ କଂଗ୍ରେସର ସଭାପତି ଯିଏ ରହିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ମାନ୍ୟବର ବିଧାୟକ, ସେ ରାଜରାସ୍ତାକୁ ଆସିଲେ, ଆମ ସହିତ ଯୋଗଦାନ କଲେ ଜଣେ ବିରୋଧୀ ହିସାବରେ। ସରକାରଙ୍କର ଯେହେତୁ ସେ ଗୋଟେ ବିରୋଧୀ ଦଳରେ ଅଛନ୍ତି, ନିହାତି ଭାବେ ସରକାରଙ୍କର ଯାହା ବି ଭୁଲ ରହୁଛି ତାକୁ ସୁଧାରିବା ପାଇଁ ସେ ନିହାତି ଭାବେ ତାଙ୍କ ମତ ଦେଲେ। ତା ସହିତ ଆଉ ଜଣେ ବିଧାୟକ ଆସିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଅରୁଣ କୁମାର ସାହୁ, ଶ୍ରୀଯୁକ୍ତ ଅରୁଣ କୁମାର ସାହୁ। ତାଙ୍କ ବକ୍ତବ୍ୟ ଗୁଡିକ ମତେ ବହୁତ ଭଲ ଲାଗିଲା, ସେ ଯୋଉଭଳି ଭାବରେ କହିଲେ ବକ୍ତବ୍ୟ। ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ସମୟରେ ସରକାରଙ୍କର ଯୋଉ ସିଚୁଏସନ, ବର୍ତ୍ତମାନର ସରକାର ଏଇ କର୍ମଚାରୀ ମାନଙ୍କର ଦାବି ଶୁଣିବା ଦରକାର, ଆମମାନଙ୍କର ଦାବି ଶୁଣିବା ଦରକାର। ଆଉଟସୋର୍ସିଂ ପ୍ରଥା ସମ୍ପୂର୍ଣ୍ଣ ରୂପେ ଓଡିଶାରୁ ହଟିବା ଦରକାର, କାହିଁକି ନା ଯୋଉଭଳି ଭାବରେ ବିରୋଧୀ ଦଳରେ ଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯାହା ଯାହା ସବୁ କହିଛନ୍ତି, ଆପଣମାନେ କାହା ବି ମନରୁ ଲିଭିନି। ନିଜେ ବିରୋଧୀରେ ଥିଲାବେଳେ ସେ ଏସବୁ କଥା କହିଥିଲେ। ଆଜି ଯେତେବେଳେ ଶାସକ ଦଳକୁ ଆସିଛନ୍ତି, ତାଙ୍କୁ ଏଇ ଯୋଉ ଶାସକ ଦଳର ନେତାମାନେ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି କି ସରକାର ଯଦି କହୁଥିଲେ ଆମେ କିଛି କରିପାରୁନଥିଲୁ, ବର୍ତ୍ତମାନ ତ ସେ ଶାସନରେ ଅଛନ୍ତି, ତ ସରକାର ନିହାତି ଭାବେ ଏଇ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦବା ଦରକାର। ବର୍ତ୍ତମାନର ସମୟରେ ଆପଣମାନେ ଦେଖନ୍ତୁ, 10,000, 12,000, 15,000, ଇଏ ଗୋଟେ ଦରମା ସରକାରଙ୍କ ପାଇଁ ଜଣେ କାମ କରିବ। ଆପଣମାନେ ସେଇଠି ଦେଖୁଥିବେ, ସମାନ କାମକୁ ସମାନ ଦରମାର ଅଭାବ ପାଇଁ ଯୋଉଠି ଆଉଟସୋର୍ସିଂ, ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ମାନେ 10,000, 12,000, 15,000, ତା ବି 2 ମାସ 3 ମାସରେ ଥରେ। ବହୁତ ସାରା କର୍ମଚାରୀ ଏବେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଯୋଉମାନେ ଆନ୍ଦୋଳନରେ ଅଛନ୍ତି ଆମ ସହିତ, ବହୁତ ସାରା କର୍ମଚାରୀ ଦରମା ପାଇନାହାନ୍ତି। ବହୁତ କହିବାକୁ ଗଲେ କଷ୍ଟ ତାଙ୍କ ମନରେ ରହିଛି, ସେଥିପାଇଁ ସେ ରାଜରାସ୍ତାକୁ ଆସିଛନ୍ତି। ବହୁତ ସାରା କର୍ମଚାରୀଙ୍କ ସହିତ ମୁଁ କଥା ହଉଥିଲି, ସେମାନେ କାନ୍ଦି ପକେଇଲେ ଏଇଥିପାଇଁ, କାହିଁକିନା ବର୍ତ୍ତମାନ ପରିସ୍ଥିତି କିଛି ସେଇଭଳି। ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରେ ନାହିଁ। ଯେତେବେଳେ ଶାସନକୁ ଆସିଲେ, ଏ କର୍ମଚାରୀ ମାନେ ବହୁତ ଖୁସି ଥିଲେ କି ନାଇଁ, ବର୍ତ୍ତମାନ ଲୋକଙ୍କ ସରକାର ଶାସନକୁ ଆସିଲେ। ତଥାପି ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି କି ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ ଏବଂ ଏ ଆଉଟସୋର୍ସିଂ ଭଳି ପ୍ରଥା ଯୋଉଟା ଓଡିଶାରେ ଚାଲି ଆସିଛି, ତାକୁ ଖୁବ ଶୀଘ୍ର ଓଡିଶାରୁ ହଟାଯାଉ, ଯୋଉଟା କି ସମସ୍ତଙ୍କର ଡିମାଣ୍ଡ ରହିଛି। କାହିଁକିନା ଦେଖନ୍ତୁ, ଆଜି ତୃତୀୟ ଦିନର ଯୋଉ ଆନ୍ଦୋଳନ ରହିଛି, ଆଜିକୁ 3 ଦିନ ହେଇଗଲା, ସମସ୍ତ ସରକାରୀ କାର୍ଯ୍ୟ ବ୍ୟାହତ ହେଉଛି। ଆପଣମାନେ ଦେଖିବେ, ହେଲ୍ଥ ଭଳି ଡିପାର୍ଟମେଣ୍ଟ, ଏସେନ୍ସିଆଲ ଡିପାର୍ଟମେଣ୍ଟରେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀ ମାନେ ଅଛନ୍ତି, ଯୋଉଥିରେ କି ସେମାନେ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନରେ ବର୍ତ୍ତମାନ ଅଛନ୍ତି, ନିହାତି ଭାବେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ନଜରରେ ରହିବ କି ସରକାର ଆଉ କେତେ ଦିନ ଅପେକ୍ଷା କରାଉଛନ୍ତି ଆମମାନଙ୍କୁ, କାହିଁକି ନା ଆଜି ହଉଛି ତୃତୀୟ ଦିନ। ତୃତୀୟ ଦିନ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରିବା କି ସରକାର ଆଲୋଚନା ପାଇଁ କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଯୋଉଭଳି ଭାବରେ ବିଧାୟକ ମାନେ କହିଲେ କି ଆମେ ପୁଣି ଥରେ ବିଧାୟକ ମାନଙ୍କୁ ନେଇକି ଆସିବୁ ଏବଂ ବିଧାନସଭାରେ ପ୍ରତିଦିନ ଆମେ ନିହାତି ଭାବେ ଜଣେ ଜଣେ ବିଧାୟକ ଏଇ ବିଷୟରେ ମୁଦ୍ଦା ଉଠେଇବୁ। ତ ଏଥିରୁ କୋଉଠି ନା କୋଉଠି ଆମର ଯାହା ବି ଆଶା ରହିଛି, ଖୁବ ଶୀଘ୍ର ଏଇ ଯୋଉ କୁତ୍ସିତ ପ୍ରଥା ରହିଛି, ଏହା ଓଡିଶାରୁ ଉଚ୍ଛେଦ ହେବ, ଯୋଉଥିରେ କି ବିରୋଧୀ ମାନେ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ, କାହିଁକି ନା ବିରୋଧୀ ମାନେ ତାଙ୍କ ସ୍ୱର ଉତ୍ତୋଳନ କଲେ ହିଁ ଶାସକ ଦଳ ଜାଣିପାରିବ। ତେଣୁ ଶାସକ ଦଳ ତ ଦେଖନ୍ତୁ, କର୍ମଚାରୀ ମାନେ ଲୋୟର ପିଏମଜିରେ ବସିଛନ୍ତି, ସବୁଆଡେ ଚର୍ଚ୍ଚା, ସବୁ ବିଭାଗ ମାନଙ୍କରେ ଚର୍ଚ୍ଚା କି ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ଷ୍ଟ୍ରାଇକରେ ବସିଛନ୍ତି। କିନ୍ତୁ ସରକାର କଣ ପାଇଁ ବର୍ତ୍ତମାନ ଚୁପ୍ ଅଛନ୍ତି? ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନିଅନ୍ତୁ ନା, କାହିଁକି ନା ଆପଣମାନେ ଦେଖିଥିବେ, କଣ୍ଟ୍ରାକ୍ଚୁଆଲ ପ୍ରଥା ଯେତେବେଳେ ଉଚ୍ଛେଦ ହେଲା, ମୁଁ କହୁଛି 2022, 21-22 କଥା, ସେ ସମୟରେ କଣ ହେଲା ନା କଣ୍ଟ୍ରାକ୍ଚୁଆଲ ପ୍ରଥା ଓଡିଶାରୁ ଉଚ୍ଛେଦ କରାଗଲା, ହଜାର ହଜାର କର୍ମଚାରୀ ନିୟମିତ ହେଲେ। କିନ୍ତୁ ଏଇ ଯୋଉ କର୍ମଚାରୀ ମାନେ ରହିଗଲେ କ୍ୟାଟାଗୋରୀ 2 ରେ, ନିଜେ ମୁଖ୍ୟମନ୍ତ୍ରୀ କହୁଥିଲେ ନା, କ୍ୟାଟାଗୋରୀ 2 ରେ ଯୋଉମାନେ ଅଛି ଏମାନେ କାହିଁକି ରେଗୁଲାର କରାଗଲା ନାହିଁ? ତ ବର୍ତ୍ତମାନ ସରକାରଙ୍କୁ ସେଇ ପ୍ରଶ୍ନ, କ୍ୟାଟାଗୋରୀ 2 ଏବେ ବି ଅଛନ୍ତି, ଆପଣ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏବଂ ଓଡିଶାରେ ଆପଣ ଜଣେ ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ନିଜେ କହୁଛନ୍ତି କି ଲୋକଙ୍କ ସରକାର, ତେବେ ନିହାତି ଭାବେ କର୍ମଚାରୀଙ୍କର ଯୋଉ ସବୁ ଦାବି ରହିଛି, ନ୍ୟାଯ୍ୟ ଦାବି, ତାକୁ ପୂରଣ କରନ୍ତୁ। ଦେଖନ୍ତୁ, ପୂର୍ବ ସରକାର ସମୟରେ ଯେତେବେଳେ ଏଇ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ନିଜର ଦାବି ଉପସ୍ଥାପିତ କରୁଥିଲେ, ସରକାର ଆଲୋଚନା ପାଇଁ ଡାକୁଥିଲେ, କିଛି ଦିନ ପରେ ଏମାନଙ୍କର ଦରମାରେ ବୃଦ୍ଧି ହେଉଥିଲା, ତା ବି ସମୁଦ୍ରକୁ ଶଙ୍ଖେ ବହୁତ କମ ଦରମା ବୃଦ୍ଧି ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାରରେ ସେଭଳି ଭାବରେ ନ କରି, ଏଇଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ନ ଦେଇକି ଯେତେବେଳେ କର୍ମଚାରୀ ମାନେ ଆସୁଛନ୍ତି, ପୂର୍ବ ଥରକ 2024 ମସିହାରେ ମୁଁ କହୁଛି, ଯେତେବେଳେ ଆଲୋଚନା ପାଇଁ ଡକାଗଲା, 2025 ମସିହା 24-25 ଯେତେବେଳେ ଆଲୋଚନା ପାଇଁ ଡକାଗଲା, 25 ମାର୍ଚ୍ଚ କଥା କହୁଛି, ସେ ସମୟରେ କଣ ହେଲା ନା ଏ କର୍ମଚାରୀ ମାନେ ସମସ୍ତେ ଆଲୋଚନା ପରେ ସମସ୍ତେ ଭାବିଲେ କି ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ ଶୀଘ୍ର ଆମ ଦାବିକୁ ପୂରଣ କରାଯିବ। କିନ୍ତୁ ସେଭଳି ଭାବରେ କୌଣସି ବି ଜିନିଷ ହେଲା ନାହିଁ। ନା ମିଳିଲା ଏ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ନା ପୂରଣ ହେଲା ଏ କର୍ମଚାରୀ ମାନଙ୍କର ଅନ୍ୟ ଯୋଉ ସବୁ ଦାବି ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ସରକାରଙ୍କ ଏଗେନଷ୍ଟ କର୍ମଚାରୀ ମାନେ ରାଜରାସ୍ତାକୁ ଆସିଛନ୍ତି। ତ ୟାର ନିହାତି ଭାବେ ସରକାର ସଲ୍ୟୁସନ କାଢିବା ଦରକାର। ମୁଖ୍ୟ କଥା ହଉଛି ଛଟେଇ ପ୍ରଥା।
ଆପଣମାନେ ଦେଖୁଥିବେ କି ବିଭିନ୍ନ ସମୟରେ ଏ ଆଉଟସୋର୍ସିଂ କର୍ମଚାରୀ ମାନେ ଛଟେଇର ଶିକାର ହେଉଛନ୍ତି ବିନା କାରଣରେ। ଏ ସର୍ଭିସ ପ୍ରୋଭାଇଡର ଏଜେନ୍ସି ଯେତେବେଳେ ଚାହିଁଲା, ଯାହା ଇଚ୍ଛା ହେଲା ତା କଲା। ତେଣୁ ସରକାରଙ୍କୁ ଅନୁରୋଧ, ଏଇ ଯୋଉ ଛଟେଇ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ, ଜବ ସିକ୍ୟୁରିଟି ପ୍ରୋଭାଇଡ କରନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ କର୍ମଚାରୀ ମାନେ ଯେତେବେଳେ କାମ କରୁଛନ୍ତି, ଆପଣମାନେ 10 ବର୍ଷ 15 ବର୍ଷ କାମ କରିବେ, ଖଟେଇବେ ୟାଙ୍କୁ 10, 12 ହଜାର, 15 ହଜାର ଟଙ୍କା ଦରମାରେ। ତାପରେ ଯେତେବେଳେ କଣ ହେବ ନା ତାଙ୍କ ଏଜ ଚାଲି ଯାଇଥିବ, ଆଉ 10 ବର୍ଷ 15 ବର୍ଷ କଥା କହୁଛି, ସରକାର କଣ କରିବେ ନା କର୍ମଚାରୀଙ୍କୁ ଛଟେଇ କରିଦେବେ। ତ ଏ କର୍ମଚାରୀ ମାନେ ଯିବେ କୁଆଡେ, କରିବେ କଣ? ଯେତେବେଳେ ନିଯୁକ୍ତିରେ ଥିଲେ, ପଇସା ପାଉଥିଲେ, ଠିକ ଅଛି। ଆପଣ କହିବେ କି କୌଣସି ପ୍ରକାର ସେଭଳି ଭାବରେ ରିକ୍ରୁଟମେଣ୍ଟ ପ୍ରୋସେସ ଦେଇକି ଆସିନାହାନ୍ତି। କଣ ସରକାର ପୂର୍ବରୁ ଯୋଉ କର୍ମଚାରୀ ମାନଙ୍କୁ ନିୟମିତ କରିଛନ୍ତି, ସମସ୍ତେ ରିକ୍ରୁଟମେଣ୍ଟ ପ୍ରୋସେସ ଦେଇକି ଆସିଛନ୍ତି କି? ସରକାର ଟିକେ କୁହନ୍ତୁ ତ। ବହୁତ ସାରା କର୍ମଚାରୀ ଯେତେବେଳେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଲା, ଓଡିଶାରେ ରେଗୁଲାର ହେଲେ, ବହୁତ ସାରା କର୍ମଚାରୀ କଣ୍ଟ୍ରାକ୍ଚୁଆଲରେ ଥିଲେ, ଯୋଉମାନେ କି ରିହାବିଲେସନ ସ୍କିମରେ ଆସିଥିଲେ, ସେମାନେ ମଧ୍ୟ, ସେମାନେ କଣ ରିକ୍ରୁଟମେଣ୍ଟ ପ୍ରୋସେସ ନେଇକି ଆସିଥିଲେ? ସରକାର ତ ନିହାତି ଭାବେ ଆଉଟସୋର୍ସକୁ ଫାଇନାନ୍ସ ଡିପାର୍ଟମେଣ୍ଟ ଅନ୍ତର୍ଗତ ଦରମା ଦଉଛନ୍ତି କି ଡେଲି ୱେଜେସରେ ଦରମା ଦଉଛନ୍ତି। ତ ସରକାର ଏମାନଙ୍କୁ ରେଗୁଲାର କରନ୍ତୁ ନା, ଯେହେତୁ ସରକାର ଏହାର ରେସ୍ପନ୍ସିବିଲିଟି ନେଇଛନ୍ତି। ଯଦି କୌଣସି ଏଜେନ୍ସି ପଇସା ନ ଦବ, ଏଥିରେ ସରକାର ହିଁ ଦାୟୀ। ତେଣୁ ସରକାର ରହୁଛନ୍ତି, ଏ କର୍ମଚାରୀ ମାନଙ୍କ ବିଷୟରେ ଚିନ୍ତା କରିବା ଦରକାର। ଖୁବ ଶୀଘ୍ର ଏ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ଦରକାର, ନଚେତ ଏ ଆନ୍ଦୋଳନ ଯେମିତି ଚାଲିଛି ଆହୁରି ମଧ୍ୟ ତୀବ୍ର ହେବ। ଦେଖନ୍ତୁ, 2 ଦିନରେ ମଧ୍ୟ ବହୁତ ସାରା କର୍ମଚାରୀ ରାଜରାସ୍ତାରେ ବସିଛନ୍ତି ଆଜି ଯାଏଁ। ରାତିରେ ଆପଣମାନେ ଦେଖିବେ କର୍ମଚାରୀ ମାନେ ରାଜରାସ୍ତାରେ ଶୋଉଛନ୍ତି। ତେଣୁ ସରକାର ଆଜି ଯେହେତୁ ତୃତୀୟ ଦିନ, ଆଜି ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ହୁଏତ ଆଲୋଚନା ପାଇଁ ଡାକନ୍ତୁ, ନଚେତ ଆହୁରି ମଧ୍ୟ ଦେଖିବେ ବିଧାୟକ ଆସିକି ଏଥିରେ ଯୋଗ ଦେବେ ସମସ୍ତଙ୍କ ସହିତ। କାହିଁକି ନା ଆମର ଯୋଉ ଦାବି ରହିଛି କୋଉଠି ନା କୋଉଠି ଜେନୁଇନ ଦାବି, ଏଇଥିପାଇଁ କାହିଁକି ନା କଣ୍ଟ୍ରାକ୍ଚୁଆଲ ପ୍ରଥା ପରେ ଯଦି ଗୋଟେ କୁତ୍ସିତ ପ୍ରଥା ରହିଛି ଓଡିଶାରେ, ତା ହଉଛି ଆଉଟସୋର୍ସିଂ ପ୍ରଥା, ଯାହାର ଉଚ୍ଛେଦରେ ହିଁ ବହୁତ ସାରା ହଜାର ହଜାର ଯୁବପିଢି ଏଥିରେ ଉପକୃତ ହେବେ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ କର୍ମଚାରୀ ଯୋଉମାନେ ଯୁବକ ଭାବରେ ଜଏନ କରିଥିଲେ, ସେ ସମୟରେ ତାଙ୍କ ବୟସ ବର୍ତ୍ତମାନ ଗଢିଗଲାଣି, ସେମାନେ ପାଖାପାଖି 30, 40, 45 ଏଭଳି ଭାବରେ ବର୍ଷ ହେଲାଣି। ଏଇ ସମୟରେ ତାଙ୍କୁ କଣ କରାଯାଉଛି ନା ତାଙ୍କୁ ଛଟେଇ କରାଯାଉଛି। ଛଟେଇର ଶିକାର ହେଇଥିବା ବେଦନା ନିଜେ ଛଟେଇ ହେଇଥିବା କର୍ମଚାରୀ ବୁଝିପାରିବେ। ତେଣୁ ଛଟେଇ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ, ଛଟେଇ ହେଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ମୁଖ୍ୟ ଦାବି, ନ୍ୟାଯ୍ୟ ଦାବି, ଏ କର୍ମଚାରୀ ମାନଙ୍କୁ ଆଟଲିଷ୍ଟ ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳୁ। ଆଜି ତୃତୀୟ ଦିନ, ଆଜି ଯଦି ବି ନ ହୁଏ ପୁଣି ଆଉଥରେ କାଲି ହବ ଆନ୍ଦୋଳନ। କିନ୍ତୁ ସରକାର ଯେପର୍ଯ୍ୟନ୍ତ ଆମ ସହିତ ଆଲୋଚନା ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ କର୍ମଚାରୀ ମାନେ ରାଜରାସ୍ତାରୁ ଓହ୍ଲେଇବେନି। ଆମେ ସମସ୍ତେ ଯୋଗ ଦେବା, ଆମେ ସମସ୍ତେ ବସିବା। ମୁଁ ମଧ୍ୟ ଆଜି ଯିବି, ଆପଣମାନଙ୍କ ସହିତ ଦେଖା ହବ ଲୋୟର ପିଏମଜି ରେ ଯୋଉ କର୍ମଚାରୀ ମାନେ ଅଛନ୍ତି। ଦୟାକରି ସମସ୍ତେ ଏହାକୁ ସମର୍ଥନ କରନ୍ତୁ, ସବୁ ଦିଗରୁ ସମର୍ଥନ ହେବା ଦରକାର। ଗୋଟିଏ ମାତ୍ର ଦାବି ରହିଛି ବର୍ତ୍ତମାନ, ଆଉଟସୋର୍ସିଂ ପ୍ରଥା ଓଡିଶାରୁ ଉଚ୍ଛେଦ କରାଯାଉ। ମୁଁ ମଧ୍ୟ ଚାହେଁ ଓଡିଶାରୁ ଆଉଟସୋର୍ସିଂ ଭଳି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରାଯାଉ। କାହିଁକି ନା ଗୋଟେ କର୍ମଚାରୀ ହିସାବରେ ଯେତକ କର୍ମଚାରୀ ଅଛନ୍ତି, ସମସ୍ତେ ଜାଣିଥିବେ ଗୋଟେ ଆଉଟସୋର୍ସିଂ କର୍ମଚାରୀର ଦୁଃଖ କଣ। ନା ଠିକ ସମୟରେ ସେ ଦରମା ପାଆନ୍ତି, ନା କୌଣସି ପ୍ରକାର ସେଭଳି ଭାବରେ ତାଙ୍କୁ ପଇସା ସଞ୍ଚିଲା ଭଳି ପଇସା ତ ନାହିଁ ଦୂରର କଥା, ଯେତିକି ମିଳୁଛି ତା ବି ସମୁଦ୍ରକୁ ଶଙ୍ଖେ, 10,000, 12,000, 15,000। ତା ଉପରେ ପୁଣି ସର୍ଭିସ ପ୍ରୋଭାଇଡର ଏଜେନ୍ସିର ଚାପ, ଠିକ ସମୟରେ ସାଲାରୀ ଦେବନି, ଯେତେବେଳେ ଆମେ କହିବା ଆମକୁ ଛଟେଇ କରିଦେବାର ଭୟ। ତେଣୁ ଏ ସବୁ ବ୍ୟବସ୍ଥାର ଉଚ୍ଛେଦ ହିଁ ଗୋଟିଏ ମାତ୍ର ସଲ୍ୟୁସନ। ତେଣୁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଏବଂ ଏ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଯୋଉଟା କି ବର୍ତ୍ତମାନ ଆମର ମୁଖ୍ୟ ଦାବି ରହିଛି, ତାହା ହିଁ ଏହାର ସଲ୍ୟୁସନ। ତ ଏ ନେଇ ଆପଣମାନଙ୍କର କଣ ରହିଛି ମତାମତ, ଦୟାକରି ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।